କ୍ରମେ ଆଜି ସମସ୍ତ ବର୍ଗର ଶିକ୍ଷକ ଭାଇ ଭଉଣୀ ଆମେ ଆଜି ଏଠି ନବମ ଦିନରେ ଆମ ବିଓ ଅଫିସ ନିକଟରେ କଣ୍ଟାପଡ଼ାରେ ଆମେ ଧାରଣାରେ ଉପସ୍ଥିତ ଅଛୁ। ଆଜି ମଧ୍ୟ ଆମକୁ ବିପୁଳ ସମର୍ଥନ ମିଳିଛି। ଓଡ଼ିଶାର ଏବଂ ଏ ଅଞ୍ଚଳର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଆମର ଏସ୍ଏମ୍ସିର ଯେତେ ଚେୟାରପର୍ସନ ଏବଂ ଯେଉଁମାନେ ମେମ୍ବର ରହିଲେ, ସେମାନେ ମଧ୍ୟ ଆମ ଶିକ୍ଷକ ବିଦ୍ୟାଳୟର ଫାଟକ ନିକଟରେ ଧାରଣାରେ ବସି ପ୍ରତିବାଦ କଲେଣି ଏବଂ ତାଙ୍କ ସ୍ୱରକୁ ତ୍ୱରାନ୍ୱିତ କଲେଣି ଯେ ହେ ସରକାର, ଏ ପ୍ରାଥମିକ ଶିକ୍ଷକଙ୍କର ଦାବି ତୁମେ ତୁରନ୍ତ ମାନିନିଅ। ବର୍ତ୍ତମାନ ବିଦ୍ୟାଳୟରେ ତାଲା ପଡ଼ିବା ଦ୍ୱାରା କୋମଳମତି ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି। ତେଣୁ ତାଙ୍କର ଯେଉଁ ତିନି ଦଫା ଦାବି ରହିଛି, ତାଙ୍କୁ ଶୀଘ୍ର ମାନିନିଅ। ନିଃସର୍ତ୍ତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଅନୁରୋଧ କରୁଛୁ, ସିଏ ଆସି ମିଡ଼ିଆ ନିକଟରେ ୟାକୁ ଘୋଷଣା କରନ୍ତୁ ଏବଂ ଜିଓ ବାହାର କରନ୍ତୁ। ଆମେ ସେ ତତ୍କ୍ଷଣାତ୍ ଏଇ ମୁହୂର୍ତ୍ତ, ସେହି ମୁହୂର୍ତ୍ତରୁ ଆମେ ଧାରଣା ସ୍ଥଳ ପ୍ରତ୍ୟାବର୍ତ୍ତନ କରିବୁ ଏବଂ ବିଦ୍ୟାଳୟରେ ପହଞ୍ଚି ଯେମିତି ପୂର୍ବ ଭଳି ଶିକ୍ଷାଦାନ କରୁଥିଲୁ ଏବଂ ସରକାରଙ୍କୁ ସହଯୋଗ କରୁଥିଲୁ, ସେଇଭଳି ଭାବରେ ସହଯୋଗ କରିବୁ ଏବଂ ଆମେ ମଧ୍ୟ ଆଗକୁ ଭଲ ପାଠ ପଢ଼େଇବୁ ଏବଂ ଅଧିକା ସମୟ ଦେଇ ଯେତିକି ପାଠପଢ଼ାରେ ପିଲାମାନଙ୍କର କ୍ଷତି ଘଟିଛି, ତାକୁ ଭରଣା କରିବା ପାଇଁ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଶ୍ରୁତି ଦେଉଛୁ। ବହୁତ ଦୁଃଖ ଲାଗୁଛି। କାଲି ଗୋଟିଏ ଆମର ଓଡ଼ିଶାର ବଡ଼ ପର୍ବ ଗଣେଶ ପୂଜା। ଆମେ ପ୍ରତ୍ୟେକ ବର୍ଷ ବିଦ୍ୟାଳୟରେ ଧୁମଧାମରେ ଆମ ଛାତ୍ରଛାତ୍ରୀ, ଛୋଟ ଛୋଟ ପିଲାମାନଙ୍କୁ ନେଇକରି ପାଳନ କରିଥାଉ। କିନ୍ତୁ ଅତି ଦୁଃଖ ଆଉ ପରିତାପର ବିଷୟ, ଆମକୁ ସରକାର କୌଣସି ଦାବି ଆମର ମାନିନେଲେ ନାହିଁ, ଯାହାଫଳରେ ଆମେ ବିଦ୍ୟାଳୟକୁ ଯାଇପାରୁନାହୁଁ। ଆମ ପିଲାମାନଙ୍କର ମୁହଁ ଆମ ଉପରେ ଦେଖାଯାଉଛି, ସେମାନେ କାନ୍ଦୁଛନ୍ତି, ଦିଦି ଫେରି ଆସନ୍ତୁ। ଆମ ବିଦ୍ୟାଳୟକୁ ଫୋନ କରୁଛନ୍ତି, ଆମର କ'ଣ ଗଣେଶ ପୂଜା ହେବ ନାହିଁ? ଆମେ ଭାରି ଦୁଃଖ ପ୍ରକାଶ କରୁଛୁ। କ'ଣ କରିବୁ ରେ ପିଲାମାନେ? ଆମ କଥା ତ ସରକାର ଶୁଣୁନାହାନ୍ତି। ତେଣୁ ଆମେ ଆମ ପେଟ ପାଟଣା ପାଇଁ ପଡ଼ି ରହିଛୁ। ତେଣୁ ଆମେ ବିଦ୍ୟାଳୟକୁ ଯାଇପାରୁନୁ, ଏ ବର୍ଷ ଗଣେଶ ପୂଜା କରିପାରୁନୁ। ଆମେ ଏଇ ଧାରଣା ସ୍ଥଳରେ ବିଘ୍ନ ବିନାଶ ଗଣେଶକୁ, ବିଘ୍ନନାଶକ ଗଣେଶଙ୍କୁ ଆମେ ସ୍ଥାପନ କରି ଏଇଠି ଆମେ ତାଙ୍କୁ ପ୍ରାର୍ଥନା କରିବୁ ଯେ ସରକାରଙ୍କୁ ସଦ୍ବୁଦ୍ଧି ଦେବେ, ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବେ ଏବଂ ମୋର ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କର ଦାବି ପୂରଣ ହେବ।
ଆମେ ଗତ 11 ତାରିଖ ଠାରୁ ଏଠି ଧାରଣାରେ ବସି ରହିଛୁ। ବର୍ତ୍ତମାନ ଆଜି ଆମେ 240 ଶିକ୍ଷକ ଏଠି ଉପସ୍ଥିତ ଅଛୁ। ନିଆଳି ବ୍ଲକରେ 270 ଜଣ, ସେମାନେ ମଧ୍ୟ ଧାରଣାରେ ଆଜି ବସିଛନ୍ତି। ଆମେ ଏଠି ପ୍ରଥମତଃ ଏଲିମେଣ୍ଟାରୀର ରେଗୁଲାର ଶିକ୍ଷକ ଅଛୁ, ଜିଲ୍ଲା ପରିଷଦ ଟିଚରମାନେ ଅଛନ୍ତି, ଶିକ୍ଷା ସହାୟକ ଅଛନ୍ତି, ଜୁନିୟର ଟିଚରମାନେ ଅଛନ୍ତି, କଳା ଏବଂ ଯେଉଁମାନେ ହାଇସ୍କୁଲରେ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି, ଗଣ ଶିକ୍ଷକ ଅଛନ୍ତି ଏବଂ ଏସ୍ କ୍ୟାଡର ଶିକ୍ଷକ ଅଛନ୍ତି। ଏମିତି ଆମେ ସାତ ପ୍ରକାର ଶିକ୍ଷକମାନେ ଆଜି ଧାରଣାରେ ବସିଛୁ। ଆମେ ଏଇଥିପାଇଁ ଧାରଣାରେ ବସିଛୁ ଯେ ଆମେ କିଛି ସରକାର ନିକଟରେ ଦାବି ରଖିନାହୁଁ। ସରକାର ତାଙ୍କର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେ ଯେଉଁ ତାଙ୍କ ଜନ୍ମଦିନରେ ଘୋଷଣା କରିଥିଲେ ଯେ ପ୍ରାଥମିକ ଶିକ୍ଷକ ବା ସାରା ରାଜ୍ୟରୁ ଆମର ଉଠାଇ ଦିଆଗଲା, କଣ୍ଟ୍ରାଚୁଆଲ ଉଠାଇ ଦିଆଗଲା, ସେଇ କଥା ହିଁ ଆମେ ଆଜି ମୁଖ୍ୟମନ୍ତ୍ରୀ ମାଗୁଛୁ ଯେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ କଥା ଦେଇଛନ୍ତି, ଆପଣ କଥା ଆପଣ ରଖନ୍ତୁ। ଯେଉଁ ହାଇସ୍କୁଲରୁ ଆପଣ ଏଇ ପ୍ରଥା ଉଠାଇଦେଲେ, ମାନେ କଣ୍ଟ୍ରାଚୁଆଲ ପ୍ରଥା ଉଠାଇଦେଲେ, କିନ୍ତୁ ଆମର ପ୍ରାଥମିକ ସ୍କୁଲମାନଙ୍କରେ କାହିଁକି ସେ କଥା କଲେ ନାହିଁ? ଆପଣ କଣ୍ଟ୍ରାଚୁଆଲ ଟିଚର ପ୍ରଥା ଉଠାଇ ଦିଅନ୍ତୁ ପ୍ରାଥମିକ ଶିକ୍ଷକ ବା ପ୍ରାଥମିକ ବିଦ୍ୟାଳୟମାନଙ୍କରୁ। ତାପରେ ଆମର ଯେଉଁ ରହିଛି, ଯେଉଁ ହାଇସ୍କୁଲମାନଙ୍କର ଯେଉଁ ଶିକ୍ଷକମାନେ ରହିଲେ, ସେମାନଙ୍କୁ ସମସ୍ତେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଗୁଲାର କରିଦେଲେ, କିନ୍ତୁ ଆମ ପ୍ରାଥମିକ ବିଦ୍ୟାଳୟରେ କାହାକୁ ରେଗୁଲାର କରାଗଲା ନାହିଁ। ଯେଉଁ କର୍ମୀ ଅଛନ୍ତି, ଶିକ୍ଷା ସହାୟକ ଅଛନ୍ତି, ଯେଉଁ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି, ସମସ୍ତଙ୍କୁ ରେଗୁଲାର କରିଦିଆଯାଉ। ଏଇଟା ହେଉଛି ଆମର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେଇ କଥା ହିଁ ଆମେ ତାଙ୍କୁ ମାଗୁଛୁ। ସେ ଯେଉଁ ବଚନ ଦେଇଥିଲେ, ସେ ବଚନ ହିଁ ତାଙ୍କର ମନେ ପକାଇ ଦେଉଛୁ। ଆମେ କିଛି ଦାବି ରଖିନୁ ସରକାରଙ୍କ ନିକଟରେ। ନିଶ୍ଚିତ ଭାବରେ ପେଶି ହେଉଛନ୍ତି। ଆମେ ଦୁଃଖିତ, ଏଠି ଆମେ ବସିବାକୁ ଭଲ ଲାଗୁନି। ଆଜିକୁ 11 ତାରିଖ ଏଠି ବସି ରହିଛୁ। ଆଜି ଆମେ ଆମ ଶିକ୍ଷକ ମାନେ ଆମ କୁନି କୁନି ପିଲାମାନଙ୍କର ମୁହଁ ଆଜି ମନେ ପଡ଼ୁଛି, କିନ୍ତୁ କ'ଣ କରିବୁ, ଆମର ପେଟ ପୋଡ଼ିଯାଉଛି। ଆମେ ସରକାରଙ୍କୁ କହୁଛୁ, ସରକାର ଆମର ଯେଉଁ କଥା କହିଥିଲେ ଆମକୁ, ସେ କଥା ଆମକୁ ଦିଅନ୍ତୁ, ଆମକୁ ରେଗୁଲାର କରେଇ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆମେ ଯେତେ ଶୀଘ୍ର ଆମର ଏ ଯେଉଁ ଦାବି ଗୁଡ଼ିକ ସରକାର ନିକଟରେ ବା ଦାବି ନୁହଁ, ଆମେ ତାକୁ ଅନୁରୋଧ କରିଛୁ, ଯେତେ ଶୀଘ୍ର ସେ ଆମର ସରକାର ଆମର ଅନୁରୋଧ ରକ୍ଷା କରିବେ, ଆମେ ସେତେ ଶୀଘ୍ର ଆମ ବିଦ୍ୟାଳୟକୁ, ଆମ କୁନି କୁନି ପିଲା ନିକଟକୁ ଫେରିଯିବୁ। ଏମିତି ବସି ରହିବୁ କାହିଁକିନା ଆମ ପେଟ ପୋଡ଼ି ଯାଉଛି। ଆମେ ଏ ପେଟ ପୋଡ଼ି, ଯେଇ ପେଟ ଚାଖଣ ପାଇଁ ସବୁ ନାଟ।
ତେଣୁ ନିଶ୍ଚିତ ଭାବରେ ସରକାର ତାଙ୍କ ଜିଦ୍ରେ ଅଟଳ, ଆମେ ମଧ୍ୟ ଏମିତି ବସି ରହିବୁ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି। ଆମର ଧାରଣା ଏଇଭଳି ଚାଲୁ ରହିବ। ଏମିତି 90 ଦିନ ଛାଡ଼ି 900 ଦିନ ହେଲେ ମଧ୍ୟ ଆମେ ଏଇଠି ବସି ରହିବୁ। ପିଲାଙ୍କ ଭବିଷ୍ୟତ ସରକାର ଚିନ୍ତା କରିବେ।